ଏତିକି ବର୍ଷରେ ଏତିକି କଥା ହୁଏ, ଶିବ ଆଉ ବ୍ରହ୍ମାଙ୍କ ଭିତରେ କଳ୍ପଟାକୁ ହିସାବ କରି ଆଣିଛି। ବୁଝିଲ?
ଆଜ୍ଞା।
ତେଣୁ ଏଇ ନ୍ୟାୟରେ ଆପଣମାନେ ବିଚାର କରନ୍ତୁ, ଏ ତିନି ଜଣ ଯାକ ସେଇଠୁ ସୃଷ୍ଟି। ଯେତେବେଳେ ଶିବ କେବଳ ବ୍ରହ୍ମା ବିଷ୍ଣୁକୁ ଛାଡ଼ିଦେଲେ ଆଉ ଯାହାକୁ ନମସ୍କାର କଲେ ସେ ଜଳିଯିବେ।
ତେଣୁ ଦକ୍ଷକୁ
ଶିବ କହିଲେ, ମୋ ଶ୍ୱଶୁରକୁ ମୁଁ ଜାଳିଦେବାଟା ଠିକ ହବ?
ମୋ ଶାଶୁକୁ ରାଣ୍ଡ କଲେ ଖରାପ ହେବେ ଲୋକ।
ତେଣୁକରି ମୁଁ ତାଙ୍କୁ ନମସ୍କାର ହେବିନି।
ନା।
ଏଇ ଦୃଷ୍ଟିକୋଣରୁ ସେଦିନ ଦକ୍ଷ ପ୍ରଜାପତିଙ୍କି ଶିବ ନମସ୍କାର କରିନଥିଲେ। କିନ୍ତୁ ଏ ଦକ୍ଷ ପ୍ରଜାପତିଟା ଭାରି ଗର୍ବୀ। କହିଲା, ହେରେ, ମୁଁ ତୋତେ ଝିଅ ଦେଲି, ତୁ ମତେ ନମସ୍କାର କରୁନି, ତେଣୁ ତାର ପ୍ରତିଶୋଧ ନେବି କହି ପ୍ରତିଶୋଧ ପରାୟଣ ହୋଇ ଇଏ ନୃଯଜ୍ଞକୁ ଶିବହୀନ ଯଜ୍ଞ ନାଁ ଦେଲା।
ମୋ ଜୁଆଇଁ କେତେ ଡିମାଣ୍ଡ ଦେଇଥିଲି। ଦେଲେ।
ତାକୁ ଯଜ୍ଞ ପଦ୍ଧତିରେ ଶିବହୀନ ଯଜ୍ଞ କୋଉଠି ନାହିଁ। ଇଏ ଆପଣା ଛାଏଁ ଗର୍ବରେ ନାଁ ଦେଇଛି ଶିବହୀନ ଯଜ୍ଞ ବା ଶିବ ବାରଣ ଯଜ୍ଞ।
ଯଜ୍ଞ।
ଯଜ୍ଞ କଲୁ। ଭଉଣୀମାନେ ଯାଉଥିଲେ ବୋଲି ଖୁସିରେ ଯଦି ସତୀ କହିଲେ ମୁଁ ଯିବି, ଶିବ ହଉଛନ୍ତି ଶାନ୍ତ।
ଶାନ୍ତ।
ଶିବ ଶାନ୍ତ, ଜଗନ୍ନାଥ ଲୋକାନୁଗ୍ରହକାରକ, ଶିବମେକ ପଦಂ ନିତ୍ୟ ସ୍ୱୀକାରାୟ ନମଃ। ସତୀ କହୁଛନ୍ତି, ମତେ ସିନା ନିମନ୍ତ୍ରଣ ନାହିଁ, ମୋ ଭଉଣୀମାନେ ଯାଉଛନ୍ତି, ମୁଁ ଯିବି। ଶିବ କହିଲେ ଯାଅ, କିନ୍ତୁ ଖୁସିରେ ଫେରିବନି। ମୋ ମା ମାନେ ଟିକେ ବିଚାର କର, ମୋ ମହୀୟସୀ ମା। ଆଜିର ସମାଜରେ ସ୍ୱାମୀ ସ୍ତ୍ରୀର ବାଡ଼ିଆ ପିଟା।
ଆମର ଘରେ ହେଇଛି।
ସେଦିନ ଯେତେବେଳେ ସତୀଙ୍କି ଦେଖିଦେଲେ ଯଜ୍ଞ ମଣ୍ଡପ ଭିତରେ କିଏ ସେ ଦକ୍ଷ ପ୍ରଜାପତି, ଶିବଙ୍କର ନିନ୍ଦା କଲେ। ଶିବଙ୍କର ଯେତେବେଳେ ନିନ୍ଦା କଲେ, ସତୀ କାନକୁ ବୁଝିଲେ କଣ ହବ, ଶରୀର ଭିତରେ ପ୍ରତ୍ୟେକ ତନ୍ତୁରେ ମିଶିଗଲାଣି ଶିବ ନିନ୍ଦା।
ନିନ୍ଦା ଗୁଡାକ।
କହିଲେ, ଠାକୁରେ, ଏ କଲ୍ୟାଣ କଳ୍ପଦ୍ରୁମ ନାରାୟଣ, ଶିବ ହଉଛନ୍ତି ଅନନ୍ୟ ସୁଲଭ ମୃତ୍ୟୁଞ୍ଜୟ, ସେ ଶାନ୍ତ, ସେ ନିର୍ମଳ। ମୋ ବାପା ଆଜି ଶିବ ନିନ୍ଦା କରି ମୋ କର୍ଣ୍ଣ ଗହ୍ୱର ଭିତରେ ପ୍ରବେଶ କରେଇ ଏ ଶରୀରଟାକୁ ଅପବିତ୍ର କରିଦେଲେ। ଯୋଉ ଶରୀର ଶ୍ରବଣେନ୍ଦ୍ରିୟରେ ଶିବ ନିନ୍ଦା ଶୁଣିଛି, ଏ ଶରୀର ହେଇଯାଇଛି ଅପବିତ୍ର। ମୁଁ ଏ ଅପବିତ୍ର ଶରୀରକୁ ନେଇ ମୋ ଶିବ ସୁନ୍ଦର ପାଖରେ କେମିତି ପହଞ୍ଚିବି? ମୋର ଆଉ ବଞ୍ଚିବା ଦରକାର ନାହିଁ, ମୁଁ ଏଠି ମରିବି। ଶିବ ନିନ୍ଦା ସହି ନପାରି, ଆପଣମାନେ ଜାଣିଛନ୍ତି ଦକ୍ଷ ନନ୍ଦିନୀ ସତୀ କଣ କଲେ ମଉସା?
ଯଜ୍ଞ କୁଣ୍ଡରେ।
ଆଜ୍ଞା, ଶ୍ୱାସ ଦେଲେ। ଆପଣ କହିଛନ୍ତି, ଆମେ ଯଦି ସେଇ କଥା କହିବୁ, ଆପଣ ଟଙ୍କା କାହିଁକି ଦେବେ, ଆମକୁ କାହିଁକି ଆଣିବେ? ସେଦିନ ଦକ୍ଷ ପ୍ରଜାପତିଙ୍କର ଶିବ ନିନ୍ଦା ସହି ନ ପାରି ସତୀ ଯଜ୍ଞ କୁଣ୍ଡକୁ ଡେଇଁ ପଡ଼ିଲେ। ଗାଁ ଗହଳିରେ କହନ୍ତି ତାକୁ ଆତ୍ମହତ୍ୟା। କିନ୍ତୁ ସେ ଆତ୍ମହତ୍ୟା ନୁହଁ, ଶରୀରକୁ ହତ୍ୟା କଲେ। ଫାଶୀ ଦ୍ୱାରା ହେଉ, ବିଷ ଦ୍ୱାରା ହେଉ, ଅନଳ ଦ୍ୱାରା ହେଉ, ପାଣି ଦ୍ୱାରା ହେଉ, ଯିଏ ନିଜ ଶରୀରକୁ ନଷ୍ଟ କରିଦିଏ, 7 ଜନ୍ମ ପର୍ଯ୍ୟନ୍ତ ତାକୁ ମନୁଷ୍ୟ ଜନ୍ମ ମିଳେ ଠିକ ନା ଭୁଲ?
ନାହିଁ। ଠିକ ତ।
ଯଦି ମଣିଷ ଶରୀରକୁ ମଣିଷ ନଷ୍ଟ କରିଦେଲା, ପୁରୁଣା କାଳିଆ ଲୋକ କହନ୍ତି ଆତ୍ମହତ୍ୟା। ଆତ୍ମହତ୍ୟା ହୁଏ ନା, ତାହେଲେ ତାକୁ 7 ଜନ୍ମ ପର୍ଯ୍ୟନ୍ତ ମଣିଷ ଜନ୍ମ ମିଳେ ନା।
ନା।
ତାହେଲେ ସେଦିନ ଯଜ୍ଞ କୁଣ୍ଡେ ଯଦି ସତୀ ଡେଇଁଲେ, କିପରି ପାର୍ବତୀ ହେଲେ? ଆଉ ଏ ପୁରାଣ ବର୍ଣ୍ଣିତ ତଥ୍ୟ ପୁଣି ଆଜ୍ଞା ସମ୍ପୂର୍ଣ୍ଣ ଭୁଲ ହେବ ଭଲେ। ଦକ୍ଷ ନନ୍ଦିନୀ ସେଦିନ ଶିବ ନିନ୍ଦା ସହି ନ ପାରି ଯଦି ଯଜ୍ଞ କୁଣ୍ଡକୁ ଡେଇଁଲେ, ପାର୍ବତୀ ହେଲେ କେମିତି? ଏ କଥା ପ୍ରମାଣ ଦେଇଛନ୍ତି କୁମାର ସମ୍ଭବ ମହାକାବ୍ୟ ମହାକବି କାଳିଦାସ। କହିଲା, ଅଥାବମାନେନ ପିତୁଃ ପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ ଇଏ ସତୀ ସତୀ ଯୋଗ ବିସୃଷ୍ଟ କନ୍ୟନେ ଶୈଳବଧୂ ପ୍ରପେଦେ। ଶାସ୍ତ୍ରକୁ ତର୍ଜମା କରି ପଣ୍ଡିତଙ୍କ ପାଖରେ ପହଞ୍ଚିବା ହଉଛି ଗାୟକର କର୍ତ୍ତବ୍ୟ। ସେଦିନ ଶରୀରକୁ ନଷ୍ଟ କଲା ପରେ ଦକ୍ଷ ନନ୍ଦିନୀ ସତୀ।
ଭବ ପୂର୍ବ ପତ୍ନୀ, ଭବ କହିଲେ ଶିବ, ପୂର୍ବ ପତ୍ନୀ କହିଲେ କିଏ? ସତୀ। ସେ ଦେହାତାଂ ଶରୀରକୁ ପାଇଲେ କୋଉଠି ନା ହିମବନ୍ତ ରାଜାର ହେଲେ ଝିଅ, ମା ହେଲେ ମେନା। ତାହେଲେ 7 ଜନ୍ମ ପର୍ଯ୍ୟନ୍ତ ତ ମଣିଷ ଜନ୍ମ ମିଳିବା କଥା ନୁହଁ, ପାର୍ବତୀ ହେଲେ କେମିତି? ଅସଲ କଥାଟି ଆମେ ବୁଝିଲେ। ସେଇ କୁମାର ସମ୍ଭବରେ କାଳିଦାସ ଲେଖିଛନ୍ତି, ସତୀ ସତୀ ଯୋଗ ଯୋଗ। ସତୀ ଅଗ୍ନି କି ନେଇନାହାନ୍ତି, ଅଗ୍ନି କୁଣ୍ଡରେ ଜଳେ, ଅଗ୍ନି ଚୁଲିରେ ଅଗ୍ନି ବି ତୋ ଭିତରେ ଜଳେ।
ଜଳେ, ମୋ ଭିତରେ ଅଗ୍ନି ସେଇଠି ମୋ ପେଟ ତାତି ଯାଉଛି।
ତୋ ଭିତରେ ଅଛି ଜଠରାଗ୍ନି। ବିଚାର କରନ୍ତୁ, ଆମେ ମାନେ ଯାହା ଖାଉଛେ ସେ ଡାଇଜେସନ ହଉଛି ଜଠରାଗ୍ନି। ଯୋଉମାନଙ୍କର ଇନଡାଇଜେସନ ହୁଏ, ଲୋକମାନେ କହନ୍ତି ତା ଅଗ୍ନିଟା ମାନ୍ଦା ଅଛି, ମାନ୍ଦାଗ୍ନି। ଆପଣଙ୍କ କ୍ରୋଧ ଗୋଟିଏ ଅଗ୍ନି, ବିରହ ଅଗ୍ନି, ବିରହାନଳ, କ୍ରୋଧାନଳ, ନାଇଁ କି ଆଜ୍ଞା? ତେଣୁକରି ଯୋଗ ହଉଛି ଅନଳ। ସତୀ କଣ କଲେ ନା ଯୋଗ ବଳରେ ଶରୀରରୁ ପ୍ରାଣବାୟୁକୁ ବାହାର କରିଦେଲେ। ତୁଳସୀ ଦାସ ରାମଚରିତ ମାନସରେ ଲେଖିଛନ୍ତି, ଦି ଜଣ କବି ଲେଖିଲେଣି, ମୁଁ ଆପଣଙ୍କୁ କହିଲେ ଆପଣ ବିଶ୍ୱାସ କରିବେ। ଏ ପୁଅ, ଇଏ ସତୀ କେମିତି ମଲେ? ଇଏ ପ୍ରାଣବାୟୁ ଶରୀରରୁ ବାହାର କରିଦଉଛନ୍ତି। ଅସ କହି ଯୋଗ ଅଗ୍ନି ତନୁଜାରା, ଅସ କହି ଯୋଗ ଅଗ୍ନି ତନୁଜାରା, ଇଏ ଭୟ ଅସୁର ମାରା। ଇଏ ବି ପାଠ କହୁଛି ହୋତା ବାବୁ। ଅସ କହି ଯୋଗ ଅଗ୍ନି ତନୁଜାରା, ଯୋଗ ବଳରେ ପ୍ରାଣାୟାମ ସୂତ୍ରରେ ଶରୀରରୁ ପ୍ରାଣବାୟୁକୁ ସତୀ ବାହାର କରିଦେଲେ।
ଆଜ୍ଞା ଆଜ୍ଞା।
ଯେତେବେଳେ ବାହାର କରିଦେଲେ ସାର୍, ବାହାର କରିବା ପୂର୍ବରୁ ଭଗବାନ ବିଷ୍ଣୁଙ୍କୁ ଗୋଟିଏ ବର ମାଗିଲେ। ତୁଳସୀ ଦାସ ଲେଖିଲେ, ଇଏ ଦୁନିଆରେ ଯେତେ ନାରୀ ଅଛନ୍ତି ସାରେ, ରତ୍ନ କେବଳ ପାର୍ବତୀ ନା, ଲକ୍ଷ୍ମୀ ରତ୍ନ ନୁହଁ।
ଅଛନ୍ତି, ଆଚ୍ଛା, ଲକ୍ଷ୍ମୀ ରତ୍ନ ହେଲେନି?
ଲକ୍ଷ୍ମୀଙ୍କର ସ୍ୱାମୀ ଚେଞ୍ଜ ହେଇଛି।
କିନ୍ତୁ ପାର୍ବତୀଙ୍କର
ଚେଞ୍ଜ ହେଇଛି।
ତାଙ୍କର ହେଇନି।
ସତ୍ୟ ଯୁଗରେ ଯିଏ ଲକ୍ଷ୍ମୀ, ତ୍ରେତୟା ଯୁଗରେ ସେ ହେଲେ ସୀତା, ତାଙ୍କ ସ୍ୱାମୀ ଦ୍ୱାପର ଯୁଗରେ ରୁକୁମଣୀ, ତାଙ୍କ ସ୍ୱାମୀ
ରାମ। କୃଷ୍ଣ।
କିନ୍ତୁ ପାର୍ବତୀଙ୍କର ସ୍ୱାମୀ ପରିବର୍ତ୍ତନ ହେଇନି। ମରିବା ପୂର୍ବରୁ ଭଗବାନ ବିଷ୍ଣୁକୁ ଡାକିଲେ, କହିଲେ ଠାକୁରେ, କଲା ସତୀ ମରତ ତୁଳସୀ ରାମଚରିତ ମାନସ, ଇଏ ହରି ସମ ବର ମାଗା, ଇଏ ଜନମ ଜନମ ସିୟ ପଦ ଅନୁରାଗା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଆରେ ସତୀ ମରତ ହରି ସନ ବର ମାଗା,
ରାମ ଜୟ ରାମ ଜୟ ଜୟ ରାମ।
ଇଏ ଜନମ ଜନମ ସିୟ ପଦ ଅନୁରାଗା।
ରାମ ଜୟ ରାମ ଜୟ ଜୟ ରାମ।
ସତୀ ମରିବା ପୂର୍ବରୁ ଡାକିଲେ, ହେ ନାରାୟଣ, ଯଦି ଆପଣ କୃପାବନ୍ତ ମୋ ଉପରେ କୃପା କରିବେ, ତାହେଲେ ମୁଁ ପୁନର୍ବାର ଯୋଉଠି ଜନ୍ମ ନେବି ସେଇ ଶିବ ହେବେ ମୋର ସ୍ୱାମୀ।
ସ୍ୱାମୀ।
ଏଇନା ଦକ୍ଷ ନନ୍ଦିନୀ ସତୀଙ୍କର ସ୍ୱାମୀ ଯୋଉ ଶିବ, ପର୍ବତ ନନ୍ଦିନୀ ପାର୍ବତୀଙ୍କର ସ୍ୱାମୀ ସେଇ ଶିବ ନା?
ନା, ଶିବ।
ତେଣୁ ଏଇ ନ୍ୟାୟରେ ଦକ୍ଷ ପ୍ରଜାପତି କନ୍ୟା ସତୀ ଯଜ୍ଞ କୁଣ୍ଡକୁ ଦେଇନାହିଁ, ଶରୀରରୁ ଯୋଗ ବଳ। ହେ ମୋର ବିଦ୍ୱାନ ବର୍ଗେ, ତେଣୁ ଆପଣମାନଙ୍କର ସେ ହୋତା ବାବୁ କହିଥିଲେ ଯେ ସତ୍ୟ ଯୁଗରେ ଦକ୍ଷ ପ୍ରଜାପତି ମୁଣ୍ଡକୁ ହାଣିକି ପ୍ରଭୁ ଛାଗ ମୁଣ୍ଡ ଲଗେଇଲେ ଶିବ।
ଶିବ।
ତ୍ରେତୟା ଯୁଗରେ ଏ ପୁଅ ହେଲା ଛାଗ ଶୋଣିତରେ ରାବଣ କୁମର, ଛାଗ ଶୋଣିତରେ ରାବଣ କୁମର ଯଜ୍ଞ ଦେଲା। ଆହୁତି।
ଇନ୍ଦ୍ରଜିତ
ବାସ୍, ନିକୁମ୍ଭିଳା ବଟ ମୂଳରେ।
ନିକୁମ୍ଭିଳା ବଟ ମୂଳରେ ସାରେ ଯଜ୍ଞ କରୁଥିଲା, ଶାଗ ରକ୍ତ ଦେଇକି ଯଜ୍ଞ।
ଏ
ଆଜ୍ଞା।
ଠିକ ନା ଭୁଲ?
ଠିକ।
ହେଲେ ତାଙ୍କ କହିବା କଥା କଳି ଯୁଗରେ ତପୋଇ
ଛେଳି ହଜିଲା।
ତପୋଇ କୋଉ ପୁରାଣ?
ବହି ପୁରାଣ ଆଜ୍ଞା।
କିନ୍ତୁ ଯେହେତୁ ଆମେ ହିନ୍ଦୁମାନେ ଗ୍ରହଣ କରିଛନ୍ତି, ଆମେ ଗ୍ରହଣ କରିବାକୁ ବାଧ୍ୟ।
ବେଶ।
ମୁଁ ତାକୁ ଅସ୍ୱୀକାର କରୁନାହିଁ, ମୁଁ ସ୍ୱୀକାର କରୁଛି।
ନାଇଁ ନାଇଁ। ହଁ।
ସାଧକ ମାନେ ଯେତେବେଳେ ଜାଭା ସୁମିତ୍ରା ଅତିକ୍ରମ କରି ବାଣିଜ୍ୟ ବ୍ୟବସାୟ କରୁଥିଲେ, ତାକୁ ଆମେ ମାନିବାକୁ ବାଧ୍ୟ।
ଆହା।
ବାଧ୍ୟ।
କିନ୍ତୁ ଦ୍ୱାପର ଯୁଗରେ ଛେଳି ପୁରାଣଟା କୋଉଠି ଲେଖା ହେଇଛି?
ହଁ।
କବି ହଉଛନ୍ତି ଯଦୁମଣି ମହାପାତ୍ର, ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଏ।
ଜଣେ ଜଣକୁ କହିଛି, କହିଲା,
ଏ
ଯେମିତି ଛାଗକୁ ବଳି ଦିଆଯାଏ
ହଁ।
ଏ
ସେମିତି ମୁଁ ବଳି ଦେଇଦେବି।
ବାସ୍।
ସେ ପଚାରୁଛନ୍ତି କୋଉ ପୁରାଣରେ ଛେଳି କଥା ଲେଖା ଅଛି ଦ୍ୱାପର ଯୁଗରେ?
ଲେଖା ଅଛି। ହଁ।
ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ପୂର୍ଣ୍ଣଚନ୍ଦ୍ର।
ଏଠି ରୁକ୍ମଣ କୃଷ୍ଣକୁ ଦେଖିକିରି କହୁଛି, ହିରେ, ମୁଁ ମୋ ଗ୍ୟାଙ୍ଗରେ ଯୋଗାଡ଼ କରିଥିଲି, ମୋ ଭଉଣୀ ବାହା ହେଇଥାନ୍ତା।
ଏଇ। ହଁ।
ମୁଁ ଯୋଉ ବର ନିର୍ବାଚନ କରିକି ଆସିଥିଲି, ସେ ମୁକୁଟ ଫୁକୁଟ ପିନ୍ଧିଛି, ତୁ ତାକୁ ମାରି ନେଇ ପଳେଇଲୁ, ମୁଁ ତତେ ଛାଡ଼ିଦେବି?
ମୁଁ ତତେ ଛାଡ଼ିଦେବି ନା କଣ? ଏ
ଦୌଡ଼ିକିରି ଯାଇକିରି କଣ କରିଛି? ଯୁଦ୍ଧ କରିଛି।
ଶିଶିର।
ହଁ।
ସେଇଠି ଲେଖି ଲେଖି ସୁନ୍ଦର ଭାବରେ ଲେଖିଛନ୍ତି ଯଦୁମଣି ମହାପାତ୍ର।
ବାহ।
କହିଲା, ଏ ଶିଶିର ବସନ୍ତ, ବାବୁ ଶୁଣ ଶୁଣ,
ତମକୁ ଆଜି ରୁଟି ଖୁଆଇ ଦବୁନି ଆମେ।
କହିଲା ଏ ଶିଶିର ବସନ୍ତ
ମୋ ସ୍ତ୍ରୀ ମନା କରୁଥିଲା, କହିଲା ଜାନି ସେ ପାଳିଆ ମରା ଗାଁକୁ ମାରିଦବ।
କାହିଁକି? ହଁ
ମୋର ଖାଲି ଦୋକାନ ସଉଦା ବାକି ଅଛି, ମୁଁ ଖାଲି
କଣ ଟିକେ ବାପା ଆଜି ହେଇଛି ବୋଧେ, କାଲି ଭଳି ହଉନି, ଏପଟ ସେପଟ ହେଇଯାଇଛି ବୋଧେ, ତଥାପି ଚଳିବ।
ତମେ ଖାଇ ବଢିଆ ଚଳୁଛି ଆଜ୍ଞା।
ହେ ମୋର ବିଦ୍ୱାନ ମଣ୍ଡଳୀ,
ଏ ରୁକ୍ମଣ ସେଦିନ
ସେଦିନ ରୁକ୍ମଣ କହିଲା କୃଷ୍ଣକୁ କି ଚାତୁର୍ଯ୍ୟପୂର୍ଣ୍ଣ ଲେଖା।
ବାସ୍।
କହିଲା ଶିଶିର ବସନ୍ତ ଗ୍ରୀଷ୍ମ ବରଷା ଆଦ୍ୟ ବର୍ଣ୍ଣ ମୋଡ଼ି ପାରଇ।
ଆଜ୍ଞା। ହଁ। ପାରଇ।
ବର୍ଣ୍ଣ କହିଲେ ଅକ୍ଷର।
ଅକ୍ଷର, ଆଦ୍ୟ ଅକ୍ଷର,
ଆଜ୍ଞା।
ଶିଶିର ହଉଛି ଗୋଟେ ଋତୁ,
ପ୍ରଥମ ଅକ୍ଷର ହେଲା ସି,
ସେଇ ବସନ୍ତ ଋତୁ।
ପ୍ରଥମ ଅକ୍ଷର ବ,
କେମିତି ଲେଖା ଦେଖନ୍ତୁ, ଶିଶିର ବସନ୍ତ ଗ୍ରୀଷ୍ମ ଗ୍ରୀ ବରଷା,
ମୁଣ୍ଡ ସେମିତି ଆଉ। ହଁ, ଗ୍ରୀଷ୍ମ, ବରଷା,
ବ।
ଶିଶିରରେ ସି, ବସନ୍ତରେ ବ, ହେଲା ଶିବ, ଗ୍ରୀଷ୍ମରେ ଗ୍ରୀ, ବରଷାରେ ବ।
ହଁ, ଶିବ, ବ।
ଏଠି କହିଲା ଶିବ ଗ୍ରୀବ ପରି ମୁଁ ତ ବେକକୁ ମୁଢି ଦିଅନ୍ତି।
ଏ ହେଲେ
ଶିବ ଗ୍ରୀବ, ଶିଶିର ବସନ୍ତ ଗ୍ରୀଷ୍ମ ବରଷା,
ଗ୍ରୀବ,
ଆଦ୍ୟ ବର୍ଣ୍ଣ ମୋଡ଼ି ପାରଇ।
ମୁଁ ଶିବ ଗ୍ରୀବକୁ ମୋଡ଼ି ପାରେ।
ଏଇ।
ଜାଗ ଛାଗ ପରି, ଜାଗ କହିଲେ ଯଜ୍ଞ,
ହଁ।
ଯଜ୍ଞ,
ଛାଗ କହିଲେ ଛେଳି।
ଛେଳି।
ସେ ମହାଚାଲାକ।
ବଢିଆ।
ଭାଇନାର କାଳେ ଏ ପଦ ମନେ ଥବ କି ନଥବ, ଅଡୁଆରେ ପକେଇଦେବି, ଆଉ
ହଁ।
ମନେ ରହିବନି କେମିତି ବାବୁ? ଆଉ ମୁଁ ତୁମ ପରି ଗାୟକ ନୁହଁ, ମନକୁ ଯୋଡ଼ି ଦେଇ ବୋଲି ଦେଇକିରି ଆହା ହା ହା କରି ହୋ ହୋ କରି ଚାଲିଯିବ। ପାଲା ହଉଛି ଶୃଙ୍ଖଳିତ କାର୍ଯ୍ୟକ୍ରମ।
ହଁ।
ତେଣୁ ହଜୁରେ,
ସାରେ,
ଆଜ୍ଞା।
ଏଠି ରୁକ୍ମଣ କହୁଛି, ଯେମିତି ଛେଳିକି ଯଜ୍ଞରେ ବଳି ଦିଆଯାଏ
ହଁ, ସେମିତି କରିଦିଅନ୍ତି।
ମୁଁ ସେମିତି ଦିଅନ୍ତି, କିନ୍ତୁ ନା ନାଇଁ ନାଇଁ, ମୁଁ ତୋତେ ଛୁଇଁବିନି ରେ।
ନା, ତମର ଆମର ସମ୍ପର୍କ ଅଛି। କାହିଁକି ନା ତମେ ଆମ
କାହିଁକି?
ରୁକ୍ମଣ କହୁଛି କୃଷ୍ଣ,
କଣ କହିଲେ? ରୁକ୍ମଣ କହୁଛି
ତୁ ହଉଛୁ ପାପୀ, ମୁଁ ତୋତେ ଛୁଇଁବି ନାହିଁ, ମୋର କାପାସିଟି ଅଛି ତୋତେ ମୋଡ଼ିଦେବି, ମୁଁ କିନ୍ତୁ ତୋତେ ଛୁଇଁବିନି।
ପାପି।
ନା।
କାହିଁକି ତମେ କାହାରି ଯେହେତୁ ଆସିଛ?
ନା, ତାକୁ ମୁଁ କହୁଛି, ବେକାରୀ ହଇରାଣ ସବୁ। ଏଠି କୃଷ୍ଣ କହୁଛି ରୁକ୍ମଣ, ମୁଁ ତୋତେ ମୋଡ଼ିଦେବି, କିନ୍ତୁ ମୁଁ ତୋତେ ଛୁଇଁବି। ତୁ ପାପୀ,
କୃଷ୍ଣ ପାପି।
ତୁ ଷଣ୍ଢାକୁ ମାରିଛୁ, ବକାକୁ ମାରିଛୁ।
ଏ
ଏଇ।
ସେଇଠି ବଳରାମ ଥିଲେ, କହିଲେ କହ୍ନେଇ,
ହଁ ଭାଇ,
କହିଲେ ଛୁଇଁବା।
ଶୁଣିବା ଶୁଣିବା।
କୃଷ୍ଣ କହିଲେ ଛୁଇଁବା, ତୁମେ ଆମକୁ ଛୁଇଁବନି, ଆମେ ପାପୀ, ଆମେ ଟିକେ ତୁମକୁ ଛୁଇଁବା,
ହଁ ହଁ,
ପବିତ୍ର ହେବୁ।
ଆମେ ଯେହେତୁ ପାପୀ ତୁମକୁ ଟିକେ ଛୁଇଁକିରି ପବିତ୍ର ହବା, ପବିତ୍ର ହେବା, ଛୁଇଁବା।
ଏ ବାସ୍।
କହିଲେ ଆମେ ଭାସି ହୃଷିକେଶ
ଆମ୍ଭେ।
ହଁ,
କହିଲେ ଠିକ ଅଛି, ମୁଁ ଯଦି ପାପୀ, ତୁମେ ମତେ ଛୁଇଁଲେ ଅପବିତ୍ର ହବ, ମୁଁ ଟିକେ ତୁମକୁ ଛୁଇଁବି।
ଏଇ।
ମତେ କାହିଁ ଦାନ୍ତ ଚୋବଉଛ?
କହିଲେ ଭାସି ହୃଷିକେଶ କାଟି ଚୁଟି ନିଶ, କହିଲେ କିରେ ତୋ ଭଉଣୀ କି ମୁଁ ଆଣିଛି,
ନିଶ।
ଏ
ତୋ ଗ୍ୟାଙ୍ଗ ଲୋକ ଗଲେ ନିଶ ଫୁଲଉଛୁ, ତୋ ନିଶକୁ ଆଜି କାଟିବି।
ହଁ, ଆମେ ଖାଲି ଯାଉଁ।
ତୋ ନିଶକୁ କାଟିକି ଦାଢିକି କାଟିକି ତା ରଥ ସ୍ତମ୍ଭରେ ପ୍ରଭୁ ବାନ୍ଧିକି ଘୋଷାରି ନେଲେ ରେ। ଆଉ ଏବେ କଣ ଗାଡିରେ ବାନ୍ଧିକିରି ଘୋଷାରିଲା ବେଳକୁ ଆପଣ କହୁଛନ୍ତି ଅଡୁଆ, ସେତେବେଳୁ ଗାଡିରେ ବନ୍ଧା ଘୋଷରା ଅଛି, ରଥ ଚାଲିଛି,
ଏ ଅଛି। ହଁ
ଆଜ୍ଞା।
ପ୍ରଭୁ ପଛରେ ବାନ୍ଧିଛନ୍ତି ଚୁଟି ନିଶ କାର ରୁକ୍ମଣର, ରଥ ଚାଲିଛି, ସେ ଘୁଷୁରି ଘୁଷୁରି ଚାଲିଛି।
ଆଜ୍ଞା।
ଏବେ ଆଜିକାଲି ସବୁ ଗାଡି ପଛରେ ଦୋଷୀକି ବାନ୍ଧିକିରି ଘୋଷାରି ଦେଉନାହାନ୍ତି, କୃଷ୍ଣ ପରା ବାନ୍ଧିକିରି ଘୋଷାରିଲେ, ହଁ ଘୋଷାରା ହବ, ମୁଁ ଛାଡ଼ିବି ନାହିଁ।
ନା, ଏ
ତେଣୁ ଏଇ ନ୍ୟାୟରେ ହେ ମୋର ବିଦ୍ୱାନ ବର୍ଗେ, ଏଠି ଆପଣମାନଙ୍କ ପାଖରେ ପ୍ରମାଣ ଦେଲି।
ଆଜ୍ଞା।
ଛେଳି କଥା ସେ ପଚାରିଥିଲେ, ଦ୍ୱାପର ଯୁଗରେ ଛେଳି କଥା ହେଲା।
ତା ଛେଳି କଥା ସରିଲା।
ଆଜ୍ଞା, ସେ କଥା ଆପଣଙ୍କ ଭିତରେ ମୁଁ ସାଡୁ କାହିଁ ମୁଣ୍ଡ ପୁରେଇବି। ତେଣୁ ହେ ହଜୁରେ,
ଏଇ।
ସାରେ
ଆପଣ ଚାରିପଦ କଥା ଶୁଣନ୍ତୁ।
ବାସ୍,
ତେଣୁ ଏଇ ନ୍ୟାୟରେ
ସେତେବେଳେ ଯଜ୍ଞକୁଣ୍ଡକୁ ଚାହିଁ କହିଲେ ଖଣ୍ଡେ ଚର୍ଚ୍ଚିକେଇ, ଖଣ୍ଡେ ବିମଳା, ଖଣ୍ଡେ ହିଙ୍ଗୁଳା, ଖଣ୍ଡେ ଯାଜପୁରେ ବିରଜା, ଏମିତି କହିଲେ।
ଆଜ୍ଞା।
କିନ୍ତୁ ଆପଣଙ୍କ କଥା ଅନୁସାରେ ସେ ଯଜ୍ଞକୁଣ୍ଡକୁ ଡେଇଁଥିଲେ ଏ କଥା ପ୍ରମାଣ ହବ। ଏ ଯଜ୍ଞକୁଣ୍ଡକୁ ନ ଡେଇଁଛନ୍ତି, ଆପଣଙ୍କ କଥାଟା ଠିକ ହବ।
ନାଇଁ, ଯେତେବେଳେ ଶରୀରରୁ ପ୍ରାଣବାୟୁ ଉଡ଼ିଗଲା, ଶିବ କାନ୍ଦି କହିଲେ, ସତୀ ତୁମେ ମୋ ନିନ୍ଦା ସହି ନ ପାରି ପ୍ରାଣବାୟୁକୁ ଉଡ଼େଇ ଦେଲ।
ଉଡ଼ିଗଲା,
ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଯଜ୍ଞ ଅନଳରେ ଯଦି ଗୋଟିଏ ନାରୀ ପଡ଼ିବ,
ପଡ଼ିବ।
ସାରେ ଶିବ ଆସିବା ପର୍ଯ୍ୟନ୍ତ ତା ହାତ ପଡ଼ିଯିବନି, ତା ଆଙ୍ଗୁଠି ପଡ଼ିଯିବନି?
ହଁ, ପୋଡ଼ିଯିବ, ପୋଡ଼ିଯିବ।
ଆଉ କଟିଲା କେମିତି, ପଡ଼ିଲା କେମିତି, କ୍ଷେତ୍ର ହେଲେ କେମିତି? ନା, ସେ ସେମିତି ମୃତ ପିଣ୍ଡକୁ ଶିବ କାନ୍ଧରେ ପକେଇଲେ।
ଆଜ୍ଞା।
ଯୋଗ ବଳରେ ସତୀ ପ୍ରାଣବାୟୁକୁ ବିସର୍ଜନ କଲା ପରେ ସଦ୍ୟ ଶବ କାନ୍ଧରେ, ସଦ୍ୟ ଶବ କାନ୍ଧରେ ପକେଇଲେ।
ଏ ସତ୍ୟ ସବ ସତ୍ୟ
କହିଲେ ମୁଁ କେବେ ହେଲେ ଇଏ ସତୀକି ଛାଡ଼ି ପାରିବିନି, ମତେ ଏତେ ଭଲ ପାଏ।
ନା,
ଆରେ ଇଏ ଦୁନିଆରେ ଆମେମାନେ ସବୁ ସଂସାର କରିଛେ, ନାରୀ ସହିତ ପୁରୁଷ ରହୁଛେ,
ମୁଁ ନେଇପାରେ। ଆଜ୍ଞା ଆଜ୍ଞା
ଆଜ୍ଞା।
ପ୍ରକୃତରେ ତୋ ସ୍ତ୍ରୀ ତତେ ଭଲ ପାଏ?
ଆଜ୍ଞା, ହଁ
ତୋ ସ୍ତ୍ରୀ କି ତୁ ଚିହ୍ନିଛୁ?
ଆଜ୍ଞା।
କୋଉଦିନ ତୋ ସ୍ତ୍ରୀ କି ଚିହ୍ନିଲୁ?
ସାରେ ଯୋଉଦିନ ନିର୍ବନ୍ଧ ହେଲା।
ନା, ତୋ ସ୍ତ୍ରୀ କି ତୁ କୋଉଦିନ ଚିହ୍ନିବୁ? ତୋର କେଇଟା ପୁଅ?
ସାରେ ଦିଟା ପୁଅ।
ତୋ ପୁଅକୁ ଚିହ୍ନିଛୁ?
ହଁ, ଯୋଉଦିନ ଏବେ ସଫଳ ଆଣିକି ଦେଲା।
କୋଉଦିନ ଚିହ୍ନିଲୁ? କାହିଁକି ଯୋଉଦିନ କମ୍ପ୍ୟୁଟର କଲୁ ଦେଖିଦେଲୁ ସେ ପୁଅ? ତୋ ସ୍ତ୍ରୀ କି ଗୋଟେ କଥା ପଚାରିବି, ତୋ ସ୍ତ୍ରୀ ତା ବୋହୂକୁ ଚିହ୍ନିଛି?
ଏଇନା
ମା ମାନେ ଶୁଣ, ଇଏ ଦୁନିଆରେ ଆମେ ଲୋକ ନ ଚିହ୍ନିକିରି ଅଡୁଆରେ ପଡୁଛେ।
ଏ ପାଟି କରନି, ବଢିଆ କଥା।
ସବୁ ଲୋକ ସମାନ ନାହାନ୍ତି। ଆମେ ଏখানে ଦି ଜଣ ଗାୟକ ଆସୁଛୁ, ଆମ ଚରିତ୍ର ସମସ୍ତଙ୍କର ସମାନ ଅଛି?
ନା।
ଏଇ ନିଆଁରେ ବାପା କେତେବେଳେ ତା ପୁଅକୁ ଚିହ୍ନିବ? ଆପଣମାନେ ଦିନେ ଥିଲେ ଗୋଟେ ବାପାର ପୁଅ,